ଗତକାଲି ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ପରିଦର୍ଶନ କଲେ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଓ କୋମନା ବ୍ଲକ ଅଧ୍ୟକ୍ଷା। ବ୍ଲକର ଗ୍ରାମ ପଞ୍ଚାୟତମାନଙ୍କରେ ଚାଲୁଥିବା 5T ଯୋଜନାରେ ଅନ୍ତର୍ଭୁକ୍ତ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବା ସହିତ ବୁଲି ଅନୁଧ୍ୟାନ କରିଛନ୍ତି। ଗତକାଲି ବ୍ଲକର ପୟର ଗ୍ରାମ ପଞ୍ଚାୟତରେ ପ୍ରଥମେ ପହଞ୍ଚି ସେଠାରେ ବିଲ୍ଡିଂ ଦେଖିଥିଲେ। ପରେ ନୂଆ ଗାଁରେ ପହଞ୍ଚି ଡର୍ମିଟାରୀ ସେଣ୍ଟର ଓ ରୁରାଲ ପାର୍କ, ଜଡ଼ମୁଣ୍ଡାର 5T school, ଗନିଆରୀର ପଞ୍ଚାୟତ ଫେସିଲିଟି ସେଣ୍ଟର, ଦର୍ଲିପଡ଼ାରେ ରୁରାଲ ପାର୍କ, ସିଆଲଟିରେ ଗ୍ରାମ ପଞ୍ଚାୟତରେ ଚାଲୁଥିବା ରୁରାଲ ପାର୍କ ଓ 5T school ପରିଦର୍ଶନ କରିଥିଲେ। ଏହି ଅବସରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ବ୍ଲକ ଅଧ୍ୟକ୍ଷା ଅନୁସୟା କୁମ୍ଭାର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ, ଜୋନ୍ ନମ୍ବର 2 ଜିଲ୍ଲା ପରିଷଦ ସଭ୍ୟ ଅବନୀ ରଞ୍ଜନ ଯୋଶୀ, ଜୋନ୍ 1ର ସଭ୍ୟ ମୁରଲୀଧର ଭୋଇ, ଗୁପ୍ତେଶ୍ୱର କୁମ୍ଭାର, ସିଆଲଟି ସରପଞ୍ଚ କାଳିଆ ପ୍ରଧାନ, ଦର୍ଲିପଡ଼ା ସରପଞ୍ଚ ରଜିତ ସୁନାନୀ ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ। ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।